ସହଜ ଏବଂ ସରଳ ଭାବେ କାର୍ଯ୍ୟ କରିବା ପାଇଁ କିଏ ବା ନ ଚାହେଁ? ଏଭଳି ସୁବିଧା ବର୍ତ୍ତମାନ ଗୁଗଲ ଦେଉଛି। ଗୁଗଲ ଆପଣଙ୍କ ସମସ୍ତ ଜରୁରୀ କାମ କରିବାରେ ସାହାଯ୍ୟ କରିଥାଏ। ତେବେ ଆପଣ ଯଦି ଇଂରାଜୀରେ ସେଣ୍ଟେନ୍ସ ଲେଖିବା ବେଳେ ସନ୍ଦେହରେ ପଡ଼ୁଛନ୍ତି, ଆପଣଙ୍କ ଏଭଳି ସମସ୍ୟାକୁ ଦୂର କରିବ ଗୁଗଲ। ଗୁଗଲ ସର୍ଚ୍ଚରେ ଆପଣଙ୍କ ସେଣ୍ଟେନ୍ସ ଠିକ୍ ହୋଇପାରିବ। ଗୁଗଲ ସର୍ଚ୍ଚରେ ଡିକ୍ସନାରୀରୁ ମେଟ୍ରୋନମ୍ ଏବଂ ମଲ୍ଟିସାଇଟ୍ ଡାଏ ପର୍ଯ୍ୟନ୍ତ ଅନେକ ବିଲ୍ଟ ଇନ୍ ଟୁଲ୍ ରହିଛି। ବର୍ତ୍ତମାନର ଆଡିସନ୍ ଆପଣଙ୍କୁ ମୋବାଇଲ ଏବଂ ଡେସ୍କଟପ୍ରେ ଗ୍ରାମାର ଚେକ୍ କରିବାକୁ ସୁବିଧା ଦେଇଥାଏ। ଗୁଗଲ କହିଛି ଯେ ଏହାର ଗ୍ରାମାର ଚେକର ଗୋଟିଏ ଫ୍ରେଜ୍ ବା ସେଣ୍ଟେନ୍ସ ଗ୍ରାମାଟିକାଲି ଭାବରେ ସଠିକ୍ ଭାବରେ ଲେଖା ହୋଇଛି କି ନାହିଁ କିମ୍ବା ଏହାକୁ କିପରି ସଂଶୋଧନ କରାଯିବ, ତାହା ଦେଖିପାରିବ। କିନ୍ତୁ ବର୍ତ୍ତମାନ ଏହି ଫିଚର କେବଳ ଇଂରାଜୀରେ ଉପଲବ୍ଧ। ଗ୍ରାମାର ଚେକ୍, ଚେକ୍ ଗ୍ରାମାର କିମ୍ବା ଗ୍ରାମାର ଚେକର ଦ୍ୱାରା ସର୍ଚ୍ଚ ଅପସନରେ ଗୋଟିଏ ସେଣ୍ଟେନ୍ସ କିମ୍ବା ଫ୍ରେଜ୍କୁ ଏଣ୍ଟର କରିପାରିବେ। ଆପଣଙ୍କୁ ସବୁବେଳେ ଆପଣଙ୍କ ଜାଣିବାର ଇଚ୍ଛାକୁ ଶେଷରେ ଯୋଡ଼ିବାକୁ ପଡ଼ିବ ନାହିଁ, ଯାହା ଅଧିକ ସିମଲେସ୍ ଏକ୍ସପେରିଏନ୍ସ ତିଆରି କରେ। କିନ୍ତୁ ଏହା ଗ୍ୟାରେଣ୍ଟି ଦେଇଥାଏ ଯେ ଗୁଗଲ ପ୍ରତ୍ୟେକ ସମୟରେ ଟୁଲକୁ ଆକ୍ଟିଭେଟ୍ କରାଏ। ଯଦି କୌଣସି ସମସ୍ୟା ନଥାଏ, ଗ୍ରାମାର ଚେକ୍ ସେକ୍ସନ ବା କାର୍ଡ ଗ୍ରୀନ୍ ଚେକ୍ ମାର୍କର ଫଳାଫଳ ପ୍ରଥମେ ଦେଖାଇବ, ନଚେତ୍ ଗୁଗଲ ସେଣ୍ଟେନ୍ସକୁ ଆଉ ଥରେ ଲେଖିବ କିମ୍ବା କ'ଣ ଚେଞ୍ଜ ହୋଇଛି ସେଥିରେ ଅଣ୍ଡରଲାଇନ୍ କରିବ। ଏହି ଟୁଲ୍ କୌଣସି ପ୍ରକାର ସ୍ପେଲିଂ ମିଷ୍ଟେକକୁ ଠିକ୍ କରିପାରିବ। ଫିକ୍ସଡ ଭର୍ସନରେ ଏହା କପି ବଟନକୁ ପ୍ରକାଶ କରିଥାଏ। ତେବେ ଗୁଗଲ ଲାଙ୍ଗୁଏଜ ସେଣ୍ଟେନ୍ସ ଚେକ୍ କରିବା ପାଇଁ ଏଆଇ ସିଷ୍ଟମକୁ ବ୍ୟବହାର କରୁଛି। କମ୍ପାନୀ ଚେତାବନୀ ଦେଇଛି ଯେ ଗ୍ରାମାର ଚେକ୍ 100% ଠିକ୍ ହୋଇନପାରେ, ବିଶେଷ କରି ଅଧା ସେଣ୍ଟେନ୍ସରେ ହୋଇନଥାଏ। ତେଣୁ ଫ୍ରେଜ୍ ଠାରୁ ଦୂରେଇ ରହିବା ଭଲ। ଜିମେଲ୍ ଏବଂ ଗୁଗଲ ଡକ୍ସ ଅନେକ ବର୍ଷ ଧରି ସ୍ପେଲିଂ ଏବଂ ଗ୍ରାମାର ଚେକ୍ ଅପସନ୍ ଦେଇଛନ୍ତି। ଯଦି ଆପଣ କୌଣସି ପ୍ରକାର ସମସ୍ୟା ଅନୁଭବ କରନ୍ତି, ଆପଣ ଫିଡବ୍ୟାକ୍ ଅପସନ୍ ଉପରେ କ୍ଲିକ୍ କରିପାରିବେ, ଯାହା ତଳ ଡାହାଣ କୋଣରେ ରହିଛି। ଏହା ବହୁତ ସାହାଯ୍ୟକାରୀ ହୋଇଥାଏ। ଆପଣ କମେଣ୍ଟ ବା ସଜେସନରେ ଏଣ୍ଟର କରିପାରିବେ। ଗ୍ରାମାର ଚେକ୍ ସେତେବେଳେ କାମ କରେ ନାହିଁ, ଯେତେବେଳେ କଣ୍ଟେଣ୍ଟ ଗୁଗଲ ସର୍ଚ୍ଚର ସମସ୍ତ ପଲିସି କିମ୍ବା ସର୍ଚ୍ଚ ଫିଚର ପଲିସି ବିରୁଦ୍ଧରେ ଯାଇଥାଏ। ବିପଜ୍ଜନକ କିମ୍ବା ଅଶ୍ଳୀଳ ଭାଷା ଏବଂ ଅପମାନଜନକ ଶବ୍ଦ ଥିଲେ ଏହା କାମ କରେ ନାହିଁ। ଏହି ଫିଚର ପାଇଁ ଏକ ସପୋର୍ଟ ଡକ୍ୟୁମେଣ୍ଟ ପ୍ରଥମେ ଗତ ମାସ ଶେଷରେ ଲାଇଭ୍ ହୋଇଥିଲା। ଏହା ଅନ୍ୟାନ୍ୟ built in Google search utility ସହିତ speed test, colour picker, meditate, calculator ଏବଂ ମେଟ୍ରୋନୋମକୁ ଯୋଡ଼ିଥାଏ। ତେବେ ଏହି ସର୍ଚ୍ଚ ଅପସନ୍ ଦ୍ୱାରା ଆପଣ ନିଜ ସେଣ୍ଟେନ୍ସକୁ ଠିକ୍ କରିପାରିବେ। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆପଣ ଏହାକୁ କମେଣ୍ଟ ସହ ସେୟାର କରିବାକୁ ଭୁଲିବେ ନାହିଁ ଏବଂ ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.